ରାମ ରାମ ଭାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ବାହାରିଲି ମୁଁ ଖାଇ, କାରଣ ଆଜି ହେଇଛି ଚିକେନ୍। ତ ଚିକେନ୍ ମିଳିବ ମାହାଳିଆରେ। ତ ଯିବା ଟିକେ ଖାଇ ଦେଇକି ପଳେଇ ଆସିବା। ଆଉ କ'ଣ, ଭୋକ ବି କଲାନା। ସମୟ ଏବେ 9ଟା ହେଇଛି। ତ ଏଇଟା କଲୋନୀରୁ ମାତ୍ର ଆମର 200 ମିଟର ହେବ।
घंटा सोने को मिलेगा।
ମେସ୍ ପାଖକୁ ପହଞ୍ଚିବା। ଆଉ କ'ଣ, କାରଣ ମୋତେ ଖୋଲା ବଡ଼ିରେ ରହିବା ପାଇଁ ଭଲ ଲାଗେ, ତ ସେଇଥିପାଇଁ। ଏବେ ଯିବା, ପୁରା ଫଟାଫଟ ଖାଇକି ପଳେଇ ଆସିବା। ଆଉ କ'ଣ, ବାଟରେ ଗଲାବେଳେ ମେସ୍କୁ ଇଏ କ'ଣ ସମୁଦ୍ର ହେଇଛି। ଏବେ ପୁରା ସମୁଦ୍ର ହେଇଯାଇଛି। ଆଉ କ'ଣ, ତ ଏବେ ଆସିଲି। ମୋ ଭାଇ ପପୁ ସେଇଠି କ'ଣ କରୁଛି ନା ଟ୍ରେ ଧୋଉଛି। ତ ଖାଇଦେବା ଚାଲ। ଏବେ ଆମର ଚିନ୍ମୟ ଭାଇ ବି ଯାଉଛି।
ଭିଡ଼ିଓ।
ହଁ ଭାଇ, ଆଇଲୁନି ଭାଇ। ଭାଇ, ଏ ଭାଇ, ଶୁଣବ।
ଝୋଳ ଆଉ କଷା ପରା ହେଇଯାଏ। ତମେ ଚିକେନ ଝୋଳ କଲେ ଭଲ ଲାଗିବ।
ହଁ ଭାଇ, ଟିକେ ବାଢ଼ି ଦଉନୁ। ହଉଟା ମୋ ଟ୍ରେଟା ଭାଇ।
ଭାତ ଦେବି, ଡାଲି ଦେବି?
ଯାହା
କିରା ଖାଇଯିବେ।
ଏଟା ତ ମୁଁ ଏତେ ପଢି ପାରୁନି ବି ଆଉ।
କିରା କିରା ଆଣିଛନ୍ତି ଦେଖିନୁ?
କିରା ଆଣିଛି, କଞ୍ଚା ଲଙ୍କା ବି ଚାରିଟା ଆଣିଥିଲେ ଆଉ।
ସେଇଟା ପରା ଇଏ କିଏ କି ଭୁବନେଶ୍ୱର କି?
ତମେ ଆଉ ଗୋଟେ ଭିଡ଼ିଓରେ ବି ଥିବ। କ'ଣ ମତେ ଆଳୁ ଦବନି ଭାଇ?
ଆଳୁ ଖାଇବନି ଆଉ କିରା ଦିଅ?
ଆଜି ମୋ ଭାଗ୍ୟରେ ଦୁଇ ଖଣ୍ଡ ମାଂସ ପିସ୍।
ସେଇଟା ତ ଆସେ କହୁନାହିଁ ବାବା।
ନା, ଶୁଣନି ଘରେ ଶୁଣିଲେ ରାମ ରାମ ଭାଇ।
ଆଗରୁ କହିବା କଥା ନାହିଁ। ଆଇଷ ଖାଇକି ନେବେ।
ଆଜି ଖାଇନି, ଖାଇବ ହିଁ ନାହିଁ ଛୁଡ଼ା। ମୁଁ ଶୁଣି ଜାଣିଛି ଏଟା କଥା ମୁଁ ରାମ।
ତ ଗାଇଜ୍, ଇଏ ହେଉଛି ଜିନ୍ଦଲର ଭୂତ। ତ ଦେଖିପାରୁଥିବେ ଗାଇଜ୍, ଭୂତ ନାଜ କଲାଣି ବି ଆଜିକାଲି। ନାଜରେ ପଳଉଛି ଭୂତ। ଭୂତର ଆଜି ବାହାରି ପଡ଼ିଲାଣି। ଆଉ କ'ଣ କହିବି, ଜାଣି ତ ପାରୁଥିବେ। ଆହା, କି ଖୁଲଖୁଲି ପବନ ମାରୁଛି। ତ ଏଠି ସନ୍ତୋଷ ଭାଇ ଏବେ ଥାଳି ଧୋଉଛନ୍ତି ଖାଇବା ପାଇଁ। ତ ସେ ବାହାରିଲେ ଖାଇବାକୁ। ତ ଏଠି ଆଜି ଆମର ସମୁଦ୍ର ହେଇସାରିଛି। ଆଉ କ'ଣ, ତ ଭାଇ, ଏଇଠି ହେଲା ଆମର ଯେଉଁ କଲୋନି ଅଛି, କଲୋନୀରେ ଏଗୁଡ଼ାକ ସବୁ ଲୁହା ଗୁଡ଼ାକ ପଡ଼ିଛି। ଏଗୁଡ଼ାକ ସବୁ ବେଡ଼୍ ବନା ହୁଏ, ଲୁହା ଏଙ୍ଗେଲ ଗୁଡ଼ାକ ଏଗୁଡ଼ାକ। ଇଏ ହେଲା 5 ନମ୍ବର। ଏଗୁଡ଼ାକ ହେଲା ଡଷ୍ଟବିନ୍। ଯିଏ ବି ବଳକା ଖାଇବା ଏଠି ହିଁ ପକାନ୍ତି। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ କେମିତି ବର୍ଷା ହେଉଛି। ମନ ତ କରୁଛି ବର୍ଷାରେ ଟିକେ ଭିଜିବା ପାଇଁ। ଆରେ ବାପରେ, ହାୟ ହାୟ ହାୟ, କି ବର୍ଷା ହେଉଛି! ସେଇଠି କିଏ କିଏ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲେ ନା କ'ଣ, ଭିଜି ଯାଇଛି ଆଉ।
କଲୋନୀରେ ବର୍ଷା ପାଗ ଚାଲିଛି, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ।